ଚାଉଳଟି ବର୍ତ୍ତମାନ ଆସୁଥିଲା, ଗରିବ ଲୋକମାନେ ପାଉଥିଲେ। ସେ ଗରିବ ଲୋକମାନଙ୍କ ପାଖରୁ 5 କେଜି ଚାଉଳ ଛଡ଼େଇ ନେଲା ପରେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ସେ ଉତ୍ତର ବର୍ତ୍ତମାନ ମୋଦି ସରକାର ଦେଇପାରିବେ କି?
ଶୁଣାଯାଉଛି 5 କେଜି ଚାଉଳ
ଦେଉଥିଲେ, କୋଭିଡ ପାଇଁ ଦେଉଥିଲେ କି କ'ଣ ପାଇଁ ଦେଉଥିଲେ? ପ୍ରଥମରୁ ଥିଲା, କୋଭିଡ ପାଇଁ ନୁହେଁ, ସେଟା ପ୍ରଥମରୁ 10 କେଜି ଚାଉଳ ଥିଲା। କିନ୍ତୁ ବର୍ତ୍ତମାନ ଛଡ଼େଇ ନେଲେ କାହିଁକି ସେ ଚାଉଳଟା? ଯେଉଁ ଗରିବ ଲୋକମାନଙ୍କ ତାଙ୍କର ପେଟରେ ନାତ ମାରିଲା ମୋଦି ସରକାର, ଏଇଟା କ'ଣ ଠିକ୍ କଲା କି ନା? ମୋଦି ସରକାର ବର୍ତ୍ତମାନ ଗରିବ ଲୋକଙ୍କର ହତାଦାର। କାହିଁକି ନା ମୋଦି ସରକାର ବର୍ତ୍ତମାନ ଏମିତି ଧନ୍ଦା କରିଛନ୍ତି, ଗରିବ ଲୋକମାନେ ବର୍ତ୍ତମାନ ଥାଳ ଧରିକି ହେଉଛି ବାଟରେ ବୁଲିବେ, ଆଉ ନାହିଁ। ବର୍ତ୍ତମାନ ଅନ୍ତୋଦୟ ଚାଉଳ କାର୍ଡ଼ ବି କଟିଯିବ, ଆଉ କିଛି ପାଇବେ ନାହିଁ। ବର୍ତ୍ତମାନ କାଙ୍ଗାଳ ହେଇକି ବୁଲିବେ। କାହିଁକି କାଙ୍ଗାଳ ହେଇକି ବୁଲିବେ? ଓଡ଼ିଶାରେ କ'ଣ ଖଣି ନାହିଁ ନା ଖାଦାନ ନାହିଁ, ରୟାଲ୍ଟି ନାହିଁ ନା କିଛି ନଉନ? ଆପଣମାନେ ସବୁ ନଉଛ, କିନ୍ତୁ ଦେଲା ବେଳକୁ ବୈମାତୃକ ମନୋଭାବ ଓଡ଼ିଶା ସରକାର।